ଜୁନରେ ଗ୍ରହଙ୍କ ସ୍ଥିତି ଯୋଗୁଁ କିଛି ରାଶି ପାଇଁ ରହିବ ଉତ୍ତମ। 30 ଜୁନ ଯାଏ କିଛି ରାଶି ମା ଲକ୍ଷ୍ମୀଙ୍କ ବିଶେଷ କୃପା ରହିବ। ଆସନ୍ତୁ ଜାଣିବା ଶେଷ ଦିନ କେଉଁ ରାଶିଙ୍କ ପାଇଁ ରହିବ ଲାଭକାରୀ। ଗ୍ରହର ସ୍ଥିତି ଅନୁସାରେ ଜୁନ ମାସ ଖାସ୍। 15 ଓ 30 ଜୁନ ସୂର୍ଯ୍ୟ, ଶୁକ୍ର, ମଙ୍ଗଳ ଗ୍ରହର ରାଶି ପରିବର୍ତ୍ତନ ହେବ। ଗ୍ରହର ରାଶି ପରିବର୍ତ୍ତନର ପ୍ରଭାବ 12ଟି ରାଶି ଉପରେ ପଡ଼ୁଛି। ଗ୍ରହ ନକ୍ଷତ୍ର ଚଳନରେ କିଛି ରାଶିମାନଙ୍କ ପାଇଁ କଷ୍ଟର ସାମ୍ନା କରିବାକୁ ପଡ଼ିବ। ଅନ୍ୟପଟେ କିଛି ରାଶି ପାଇଁ ଜୁନର ଶେଷାର୍ଦ୍ଧ 17 ଦିନ ଲାଭକାରୀ ରହିବ। ଆସନ୍ତୁ ଜାଣିବା ଜୁନ ମାସର ଶେଷ ଦିନ କେଉଁ ରାଶିମାନଙ୍କ ପାଇଁ ରହିବ ଶୁଭ। ମେଷ ରାଶି। ମେଷ ରାଶିମାନଙ୍କ ପାରିବାରିକ ଜୀବନ ସୁଖମୟ ରହିବ। ଚାକିରିର ଯୋଗ ବନିବ। କାର୍ଯ୍ୟକ୍ଷେତ୍ରରେ ସୁଧାର ସମ୍ଭାବନା ଅଛି। ନ୍ୟୁ ଜବ୍ ପାଇଁ ଟ୍ରାଏ କରୁଥିଲେ ଅଫର୍ ଲେଟର୍ ଆସିପାରେ। ମିତ୍ରଙ୍କ ସହଯୋଗରେ ଅଟକିଥିବା କାର୍ଯ୍ୟ ଆରମ୍ଭ ହୋଇଯିବ। ଧନ ଲାଭ ହେବ ଏବଂ ନୂଆ କାର୍ଯ୍ୟ ଆରମ୍ଭ କରିପାରିବେ। ମିଥୁନ ରାଶି। ଏହି ରାଶିର ବ୍ୟକ୍ତିମାନେ ନ୍ୟୁ ବ୍ୟବସାୟ ଆରମ୍ଭ କରିବା ଲାଭକାରୀ ହୋଇପାରେ। ଆୟରେ ବୃଦ୍ଧିର ଯୋଗ ବନୁଛି। ଚାକିରି କରୁଥିବା ବ୍ୟକ୍ତିମାନଙ୍କୁ ଚିନ୍ତା କରିବାକୁ ପଡ଼ିବ। ଚାକିରିର ସ୍ଥାନ ପରିବର୍ତ୍ତନର ଯୋଗ ବନୁଛି। ବିଛା ରାଶି। ବିଛା ରାଶି ଜାତକଙ୍କ ପରିବାରରେ ଧାର୍ମିକ କାର୍ଯ୍ୟ ହୋଇପାରେ। ବ୍ୟବସାୟରେ ବୃଦ୍ଧି ହେତୁ ଆର୍ଥିକ ସ୍ଥିତି ମଜବୁତ ହେବ। ଦୂରଯାତ୍ରାର ଯୋଗ ବନିପାରେ। ଆପଣଙ୍କ ପାଇଁ ଏହି ସମୟ ଲାଭକାରୀ ରହିବ। ମୀନ ରାଶି। ମୀନ ରାଶିଙ୍କ ପାଇଁ ଏହି ସପ୍ତାହ ନୂଆ ସମ୍ପତ୍ତି ଅର୍ଜନ କରିବାର ଦିନଟିଏ। ଆପଣଙ୍କ ବୈବାହିକ ଜୀବନ ସୁଖମୟ ରହିବ। ଘରେ ଶାନ୍ତିର ବାତାବରଣ ରହିବ। ଅଚାନକ ଧନ ଲାଭ ହୋଇପାରେ। ଦୂରଯାତ୍ରା ଦ୍ୱାରା ଅଟକି ଯାଇଥିବା କାମ ପୂରା ହୋଇପାରେ।